ଚାକିରିଆ ପୁଅ ମୋର। ପବିତ୍ର ମନରେ ତୁଳସୀ ଚଉରା ପାଖରେ ବସି କାନ୍ଦୁଛନ୍ତି ଗୌରୀ। ଅନ୍ତରର କୋହ ଆନ୍ଦୋଳିତ ଓ ଉନ୍ମାଦିତ କରୁଅଛନ୍ତି ସନ୍ତାନଟିଏର କାମନା ପାଇଁ। ସନ୍ତାନଟିଏ ପାଇଁ କେତେ ପୂଜା ଅର୍ଚ୍ଚନା ମାନସିକ କରିଆସୁଛନ୍ତି ଗୌରୀ। ବିବାହର 10 ବର୍ଷ ପରେ ବି ସନ୍ତାନ ସନ୍ତତି ହୋଇନଥିବାରୁ ଲୋକମାନଙ୍କର ଟାହିଟାପୁରା ଶୁଣି ଶୁଣି ଗୌରୀ ନିଜର ଜୀବନ ନିର୍ବାହ କରିଆସୁଛନ୍ତି। ସ୍ୱାମୀ ପରେଶ ବାବୁ କିନ୍ତୁ ଅଲଗା ପ୍ରକାରର ଲୋକ। ଧୈର୍ଯ୍ୟ ସହିତ ଉଦାରତା ଗୁଣରେ ପରିପୂର୍ଣ୍ଣ ଅଟନ୍ତି ପରେଶ ବାବୁ। ଗୌରୀକୁ ସାନ୍ତ୍ୱନା ଦିଅନ୍ତି ଓ କୁହନ୍ତି, ଗୁରୁ, କନ୍ୟା ଓ ସନ୍ତାନ ପରା ଭାଗ୍ୟରୁ ପରାପତ ହୋଇଥାଏ। ଆମ ଭାଗ୍ୟରେ କ'ଣ ଅଛି ସେଇଟା ଈଶ୍ୱର ବିଚାର କରିବେ। ହେଲେ ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ ଗୌରୀ। ହାସ୍ୟମୟୀ, ଲାସ୍ୟମୟୀ, ସ୍ନେହୀ ଓ ମମତାମୟୀ ଗୌରୀ କିନ୍ତୁ ଅବୁଝା ଅକୁହା କୋହକୁ ନିଜ ହୃଦୟରେ ଚାପି ଧରି ମୁଣ୍ଡ ହଲେଇ କୁହନ୍ତି, ହଁ, ଆମ ଭାଗ୍ୟ ଯାହା ହେବାର ଥିବ ତାହା ଆମକୁ ମିଳିବ। ସେଇ ପରମ ଦୟାଳୁ, ସର୍ବବିଦ୍ୟମାନ, ସର୍ବଜ୍ଞ ଚକ୍ରଧରଙ୍କ ଲୀଳା କାହାକୁ ଅଗୋଚର? ଏଠି କିଏ ଦାମୀ ପୋଷାକ ପିନ୍ଧେ ତ କିଏ ଛିଣ୍ଡା ଦଦରାକୁ ଗୋଟେଇ ଧରି ନିଜର ଲଜ୍ଜା ନିବାରଣ କରିଥାଏ। କିଏ ଗାମୀ ଗାଡ଼ି ଚଲାଏ ତ କିଏ ସାଇକେଲଟିଏ ପାଇଁ ଅକ୍ଷମ। କିଏ ଝୋପଡ଼ି ଘରେ ରୁହେ ତ କିଏ ଦଶମହଲା କୋଠା ଘରେ ଶାନ୍ତିରେ ଜୀବନ ନିର୍ବାହ କରିଥାଏ। ସେଇ ପରମବ୍ରହ୍ମ ଜଗନ୍ନାଥଙ୍କ ଲୀଳା ଓ ମହିମା କିଏ ବା କହିପାରିବ? ଆମ ଭାଗ୍ୟରେ ସନ୍ତାନ ନଥିଲେ ଆମେ କ'ଣ ଯେ କରିପାରିବା? ମୁଁ ତ ଦିନରାତି ତାଙ୍କରି ପାଦତଳେ ନିଜକୁ ଅର୍ପଣ କରିଛନ୍ତି। ଯାହା ଆମ ଭାଗ୍ୟରେ ଥିବ ନିଶ୍ଚୟ ଘଟିବ। ଗୋଧୂଳିର ସମୟ ପ୍ରବାହିତ ହୋଇ ଘଣ୍ଟ ଘଣ୍ଟାରେ ଓ ଶଙ୍ଖନାଦରେ ଉତ୍ତୋଳିତ ହୋଇ ଉଠୁଛି ଜନବସତି। ଚତୁଃପାର୍ଶ୍ୱରେ ଶାନ୍ତିର ବାତାବରଣ। ସନ୍ଧ୍ୟାର ଆରତି ଓ ସନ୍ଧ୍ୟାବତୀ ଅର୍ପଣ କରି ଗୌରୀଦେବୀ ଘର କାମରେ ଧ୍ୟାନ ଦେବାକୁ ଅଗ୍ରସର ହେଉଛନ୍ତି। ଠିକ୍ ଏହି ସମୟରେ ଗୌରୀଦେବୀଙ୍କର ଘନ ଘନ ବାନ୍ତି ହେବା ଆରମ୍ଭ ହୋଇଥିଲା। ବେହୋସ ହୋଇ ଯାଇଥିଲେ ଗୌରୀଦେବୀ। ପରେଶ ବାବୁ ଡାକ୍ତର ଡକେଇ ଚିକିତ୍ସା କରାଇଥିଲେ। ଡାକ୍ତର ସମସ୍ତଙ୍କ ପରୀକ୍ଷା କରି କହିଲେ, ପରେଶ ବାବୁ, ଆପଣ ବାପା ହେବାକୁ ଯାଉଛନ୍ତି। ପରେଶ ବାବୁ ପାଗଳ ହୋଇ ଯାଇଥିଲେ ଖୁସିରେ। କ'ଣ କରିବେ ଓ ନିଜର ଖୁସିକୁ କିପରି ବାଣ୍ଟିବେ ନିଜେ ବି ଭାବି ପାରୁନଥିଲେ ପରେଶ ବାବୁ। ନାଚିବେ ନା ଗାଇବେ ନା ନିଜର ସାଙ୍ଗମାନଙ୍କୁ ଫୋନ୍ କରି ଖୁସି ଖବର ଜଣାଇବେ ଭାବି ପାରୁନଥିଲେ। ଅତୀବ ଖୁସିରେ ଧୈର୍ଯ୍ୟହରା ହୋଇଯାଇଥିଲେ ପରେଶ ବାବୁ। ଗ୍ରୀଷ୍ମ ଋତୁର ଫଟାମାଟି ଓ ଶୁଷ୍କ ତରୁଲତା ଯେମିତି ବର୍ଷା ପାଇ ଆକାଶକ୍ଷାୟତ ହୋଇଥାନ୍ତି ଏବଂ ବର୍ଷାର ଜଳଧାର ପାଇ ନିଜର ଆତ୍ମତୃପ୍ତି କରିଥାନ୍ତି, ସେମିତି ପରେଶ ବାବୁ ନିଜକୁ ସମ୍ଭାଳି ପାରି ନଥିଲେ। ଖୁସିରେ ପାଗଳ ହୋଇ ନିଜର ହୃଦୟକୁ ଉନ୍ମାଦିତ କରିଥିଲେ ପରେଶ ବାବୁ। ଅଦିନିଆ ବଉଦ ଉଜାଡ଼ି ହେଉଥିଲା ହୃଦୟରେ ତାଙ୍କର ଅନେକ ଖୁସିର ବର୍ଷାରେ। ବିଭୋର ହୋଇଥିଲେ, ଉନ୍ମାଦିତ ହୋଇଯାଇଥିଲେ ବାପା ହେବା ଖୁସିରେ। ହେ ଭଗବାନ, ସତରେ ତମେ ଆମ ଦୁଇଜଣଙ୍କର ଡାକ ଶୁଣିପାରିଲ ପ୍ରଭୁ। ମୁଁ ତ ଭାବୁଥିଲି ତମେ କଠୋର, ପଥର, ହୃଦୟହୀନ। ହେଲେ ଆଜି ଭାବୁଛି ପ୍ରଭୁ ତୁମେ ଦୟାର ଅବତାର। ତୁମେ ଅନ୍ତର୍ଯ୍ୟାମୀ, ତୁମେ ନାରାୟଣ, ତୁମେ ଅନ୍ତରର ଡାକ ଶୁଣିପାର। ତୁମେ ମଣିଷର କର୍ମ ଓ ଧର୍ମ ଅନୁସାରେ ଫଳ ପ୍ରାପ୍ତି କରାଇଥାଅ। ଗୌରୀଦେବୀ ଆସି ପରେଶ ବାବୁଙ୍କ ପରିବାରରେ ରାଣୀର ସିଂହାସନରେ ପରିବାରର ସମସ୍ତ ସଦସ୍ୟ ଆସି ଗୌରୀଦେବୀଙ୍କୁ ଅନେକ ଅନେକ ସାନ୍ତ୍ୱନା, ଶାନ୍ତି, ଆସକ୍ତି ଦେଉଥାନ୍ତି। କୌଣସି କାମରେ ଗୌରୀଦେବୀଙ୍କୁ ହାତ ଲଗାଇବାକୁ ମନା। ସମସ୍ତଙ୍କ ଖୁସି ଓ ପ୍ରଶାନ୍ତି ମଧ୍ୟରେ ଗୌରୀଦେବୀଙ୍କୁ ଦେବୀର ସ୍ଥାନ ଦିଆଯାଇଛି। ଗୌରୀଦେବୀ ସକାଳର ନମ୍ର କିରଣଠାରୁ ରାତ୍ରିର କୋମଳତା ମଧ୍ୟରେ ରାଣୀ ସୁଖରେ ଧ୍ୟାନ ଚର୍ଚ୍ଚା ମଧ୍ୟରେ ଦିନ ଅତିବାହିତ କରୁଥାନ୍ତି। ଟିକେ ବି ଶରୀର ସମସ୍ୟାର ଧାଇଁ ଯାଆନ୍ତି ପରେଶ ବାବୁ ଡାକ୍ତରବାବୁଙ୍କ ପାଖକୁ। ସମୟର ବଢ଼ତିର ମଧ୍ୟରେ ଗୌରୀଦେବୀଙ୍କର ଗର୍ଭ ବେଦନା ବଢ଼ି ବଢ଼ି ଚାଲିଥାଏ। ଚାହୁଁ ଚାହୁଁ ଗୌରୀଦେବୀଙ୍କର ପ୍ରସବ ବେଦନା ଉପନୀତ ହେଲା। ପରିବାରରେ ସମସ୍ତଙ୍କ ମନ, ମୁନ ଓ ଚୈତନ୍ୟ ଗୌରୀ ଦେବୀଙ୍କ ଉପରେ। ଶାଶୁ ଶ୍ୱଶୁରଠାରୁ ଦିଅର ଓ ନଣନ୍ଦ ସମସ୍ତେ ଗୌରୀଦେବୀଙ୍କ ଚର୍ଚ୍ଚାରେ। ଡାକ୍ତର ପ୍ରତ୍ୟେକ ସପ୍ତାହ ଆସି ଚିକିତ୍ସା କରି ଯାଉଥାନ୍ତି। ସମସ୍ତେ କହୁଥାନ୍ତି ଗୌରୀଦେବୀଙ୍କର ଗୋଟିଏ ପୁଅ ହିଁ ହେବ। କାରଣ ଗାଁ ଓ ପଡ଼ିଶାର ସ୍ତ୍ରୀ ଲୋକମାନେ କୌଣସି ଗର୍ଭବତୀଙ୍କର ଚାଲି, ଠାଣି ଓ ଶରୀରକୁ ଲକ୍ଷ୍ୟ କରି ସେମାନେ ଅନ୍ଦାଜ ଲଗେଇ କୁହନ୍ତି ପୁଅ ହେବ କି ଝିଅ। ଘଟଣାକ୍ରମରେ ଗୌରୀଦେବୀଙ୍କର ପ୍ରସବ ବେଦନା ବଢ଼ି ଚାଲିଲା। ଡାକ୍ତରଖାନାକୁ ନିଆଯାଇଥିଲା ଆମ୍ବୁଲାନ୍ସ ଯୋଗେ। ସେଠାରେ କିଛି ସମୟ ମରଣାତ୍ମକ ପ୍ରସବ ବେଦନାରେ ଅନ୍ତରରେ ଗୌରୀଦେବୀଙ୍କର ଗୋଟିଏ ପୁଅ ହୋଇଥିଲା।
ଦଉଲ ଡାଉଲ ଓ ଗୁଲୁଗୁଲିଆ କୋମଳମତି ଶିଶୁକୁ ପାଇ ଗୌରୀଦେବୀ ଓ ପରେଶବାବୁ ଖୁସି କହିଲେ ନ ସରେ। କେତେ ମିଠା ପଣା ସହିତ ଷଠିଘର ପୂଜା ଓ ଏକୋଇଶିଆ ପୂଜା ରୀତି ଓ ପରମ୍ପରାରେ ସମାପ୍ତ କରାଯାଇଥିଲା। ଦୁଃଖୀ, ରଙ୍କି, ହୀନ, ଦରିଦ୍ର ଓ ଗରିବ ଭୋଜନର ଆୟୋଜନ କରିଥିଲେ ପରେଶବାବୁ। ସମସ୍ତ ଅତିଥି, ଆଗନ୍ତୁକ ଓ ଗୁରୁଜନମାନେ ଆଶୀର୍ବାଦ ଅର୍ପଣ କରିଥିଲେ। ଜନ୍ମର ଏକୋଇଶିଆ ଦିନଠାରୁ ପୁଅର ନାମକରଣ ସହିତ ଭବିଷ୍ୟତ ଆଲୋଚନା କରିଥିଲେ ନାମୀଦାମୀ ଜ୍ୟୋତିର୍ବିଦ। ନାମ ରଖାଯାଇଥିଲା ମହେଶ। ରାଶିକ୍ରମରେ ତୁମ ପୁଅ ଜଣେ ପ୍ରସିଦ୍ଧ ଡାକ୍ତର ହେବ ବୋଲି କହିଥିଲେ ଜ୍ୟୋତିର୍ବିଦ। ପୁଅ ବଢ଼ି ଚାଲିଲା। ମହେଶର କୌଣସି ଅଭାବ ରଖିନଥାନ୍ତି ପରେଶବାବୁ। ଟିକେ ବି କାନ୍ଦିବାକୁ ଦିଅନ୍ତି ନାହିଁ ପରେଶବାବୁ ଓ ଗୌରୀଦେବୀ। ଥରେ ଥରେ ପରେଶବାବୁ କୋଳରେ ଧରି ପୁଅ ମହେଶକୁ ଖାଉଥିବା ବେଳେ ପୁଅ ମହେଶ ଶୁଶୁ କରିଦିଏ ଖାଇବା ଥାଳରେ। ପରେଶବାବୁ ମୋ ପୁଅ ଶୁଶୁ କରିଛି କହି ଖାଇଦିଅନ୍ତି। ଦିନେ ପରେଶବାବୁ କୌଣସି ଜରୁରୀ କାମରେ ବାହାରକୁ ବାହାରିଥାନ୍ତି। ଖାଇବାକୁ ପରଷିଥାନ୍ତି ଗୌରୀଦେବୀ। ଖାଇବା ସମୟରେ ମହେଶ କାନ୍ଦିବାରେ ଲାଗିଲା। ପରେଶବାବୁ କହିଲେ, ଗୌରୀ, ଆଣିଲ ପୁଅକୁ। ଗୌରୀଦେବୀ, ତମର ବିଳମ୍ବ ହେଉଛି କହୁଥିଲ ପରା? ପରେଶବାବୁ, ହେଲେ ହଉ ମ, ମୋ ପୁଅକୁ ଟିକେ ଧରିକି ଯିବି, ଆଣନା ଟିକେ। ଗୌରୀଦେବୀ, ତମେ ଜାଣିଲ ପିଲା କାହିଁକି କାନ୍ଦନ୍ତି? ପରେଶବାବୁ, ହଁ, ମୁଁ ଜାଣିନି। ବାପା ଯେତେବେଳେ କୌଣସି ଜରୁରୀ କାମରେ ବାହାରକୁ ଯାଆନ୍ତି, ସେତେବେଳେ ପିଲାମାନେ କାନ୍ଦନ୍ତି। ଗୌରୀଦେବୀ କହିଲେ, ହଉ ତାହେଲେ ତମେ ଧର, ପରେ ମୋତେ କହିବନି। ପରେଶବାବୁ, ହଉ ଦିଅ। ପରେଶବାବୁ ଏତକ କହି ପୁଅକୁ ନେଇ କୋଳରେ ବସେଇଦେଲେ। ଠିକ୍ ଏହି ସମୟରେ ପୁଅ ମହେଶ ଛାଡ଼ି ଦେଇଥିଲା ଝାଡ଼ା। ଖାଇବା ଥାଳରେ ଝାଡ଼ା କରିଦେଇ ମହେଶ ଜୁଳୁଜୁଳୁ କରି ଅନେଇଥାଏ ପରେଶବାବୁଙ୍କ ମୁହଁକୁ। ତାର ଗୁଲୁଗୁଲିଆ ଆଉ ନରମ ଓଠ ଓ ନିରୀହ ଆଖିକୁ ଦେଖି ପରେଶବାବୁ କହିଲେ, ମୋ ପୁଅର ଆଶୀର୍ବାଦ ମ। ଆଢ଼େଇ ଦେଇ ଖାଇ ଦେଇଥିଲେ ଭାତ, ଡାଲି ଓ ତରକାରୀ। ସ୍ନେହ, ପ୍ରେମ, ବାତ୍ସଲ୍ୟ, ମମତାର ବନ୍ଧନରେ ବନ୍ଧା ହୋଇ ଯାଇଥିଲେ ମହେଶ। ବଢ଼ି ବଢ଼ି ଚାଲିଥାଏ। ବହୁତ ଶାନ୍ତ ସରଳ ମନ ଦେଇ ବଢ଼ୁଥାଏ ରାଜକୁମାର ଭଳି। କୌଣସି ଦରବର ଅଭାବ ରଖିନଥାନ୍ତି ପରେଶବାବୁ। ପୁଅର ସମସ୍ତ ଇଚ୍ଛା ଓ ଆବେଗକୁ ବୁଝି ପାରୁଥାନ୍ତି ପରେଶବାବୁ। ମନ୍ଦିର ଓ ଉଦ୍ୟାନକୁ ବୁଲେଇ ନିଅନ୍ତି ଗୌରୀଦେବୀ ଓ ପରେଶବାବୁ ମହେଶକୁ। ଯାହା ଖାଇବ ଓ ଯେଉଁଠାକୁ ଯିବ ବୁଲେଇ ନିଅନ୍ତି ପାଖେ ପାଖେ ରହି। ଟିକେ ପଡ଼ିଗଲେ କି ଶରୀରରେ କ୍ଷତ ହୋଇଗଲେ ରାତି ରାତି କାନ୍ଦିଥାନ୍ତି ଦୁଇଜଣ। ମହେଶର ନାମ ଲେଖା ଯାଇଥିଲା ସହରର ନାମୀଦାମୀ ଇରାଜ ମାଧ୍ୟମିକ ବିଦ୍ୟାଳୟରେ। ଯାହା ପଢ଼ିଦେଲେ ମନେ ରହିଯାଏ ମହେଶର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମହେଶର ଧୀଶକ୍ତି ଓ ଜ୍ଞାନର ବିକାଶ ହୋଇଉଠିଲା। ସବୁ ଶ୍ରେଣୀର 100ରୁ 100। ବିଦ୍ୟାଳୟରେ ସମସ୍ତ ସ୍ତରର ପୁରସ୍କାର ଓ ଛାତ୍ରବୃତ୍ତି ଆଦି ପାଇ ମହେଶ ଉତ୍ତୀର୍ଣ୍ଣ ହୋଇ ଚାଲିଲା। ପରେଶବାବୁଙ୍କର ପାଦ ମାଟିରେ ପଡ଼ୁନଥାଏ। ପୁଅ ଦଶମ ଶ୍ରେଣୀରେ ଓଡ଼ିଶାରେ ପ୍ରଥମ ସ୍ଥାନ ପାଇ ଭଲ ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇ ପଢ଼ି ଚାଲିଲା। ଏମିତିରେ ବିଏସ୍ସିରେ ମଧ୍ୟ ଓଡ଼ିଶାର ପ୍ରଥମ ସ୍ଥାନ। ଏମବିବିଏସ୍‌ରେ ନାମ ଲିଖନ ହେଲା ଓ ମହେଶର ପ୍ରବଳ ଚେଷ୍ଟା ଉଦ୍ୟମ ବଳରେ ଏଥିରେ ମଧ୍ୟ ଓଡ଼ିଶାରେ ପ୍ରଥମ ସ୍ଥାନ। ସିଧାସଳଖ ବାବୁ ପଦ ଯୋଡ଼ି ଯାଇଥିଲା ମହେଶ ସହିତ। ମା ଗୌରୀଦେବୀ ଓ ବାପା ପରେଶବାବୁ ଆଜି ସମସ୍ତ ଆନନ୍ଦ ଓ ଖୁସିକୁ ଅନ୍ତରରେ ଅନୁଭବ କରୁଥାନ୍ତି। ପୁଅ ମହେଶ ଓଡ଼ିଶାର ବଡ଼ ଡାକ୍ତରଖାନାରେ ଚାକିରି ମଞ୍ଜୁରୀ ଖବର ପାଇ ପରିବାରର ସମସ୍ତ ମନ ଆନନ୍ଦରେ ବିହ୍ୱଳ ହୋଇଉଠିଲା। ଘରକୁ ସୁଅ ଛୁଟି ଚାଲିଲା ବିବାହ ପ୍ରସ୍ତାବ ନେଇ। ନାମୀଦାମୀ ଲୋକ ପ୍ରସ୍ତାବ ନେଇ ପହଞ୍ଚୁଥାନ୍ତି ପରେଶବାବୁଙ୍କ ପାଖକୁ। ପରେଶବାବୁଙ୍କ ବିଳମ୍ବରେ ପୁଅଟିଏ ହୋଇଥିଲା। ତେଣୁ ପରେଶବାବୁ ଓ ଗୌରୀଦେବୀ ବୟସ୍କ ଓ ବୟସ୍କା ବୃଦ୍ଧ ଓ ବୃଦ୍ଧା ହୋଇ ଯାଇଥାନ୍ତି। ଆଜି ପୁଅ ମହେଶ ପାଇଁ ମିଳିଛି ସରକାରୀ ଘର। ସେଇଠି ମଧ୍ୟ ରହିଛନ୍ତି ଗୌରୀଦେବୀ ଓ ପରେଶବାବୁ। ପୁଅର ବାହାଘର ହେବ। ପରେଶବାବୁ ପୁଅର ମତ ନେବାକୁ ଚାହିଁଲେ। ହେଲେ ମହେଶ କହିଦେଲା, ବାପା, ମୁଁ ଲିଲିକୁ ଭଲ ପାଉଛି। ମୁଁ ମିଲିକୁ ବିବାହ କରିବାକୁ ଚାହେଁ। ନହେଲେ ଲିଲି ଆତ୍ମହତ୍ୟା କରିଦେବ ବୋଲି କହୁଛି। ତମେ ତାଙ୍କ ବାପା ମାଆଙ୍କ ସହିତ କଥା ହୁଅ। ପରେଶବାବୁ କହିଲେ, ଲିଲି କିଏ? ପଚାରିବାରୁ ମହେଶ କହିଲା, ବାପା, ମୁଁ ତାକୁ 3 ବର୍ଷ ଧରି ଭଲ ପାଉଛି। ସେ କଟକ ସହରର ଏମଏଲଏଙ୍କ ଝିଅ। ସେ ବି ଜଣେ ଡାକ୍ତର। ପରେଶବାବୁ ଚମକି ପଡ଼ିଲେ। ନାହିଁରେ ମହେଶ, ସେମାନେ ରାଜନୀତିଆ ଲୋକ, ବଡ଼ଲୋକିଆ। ଆମକୁ ଖାତର କରିବେ ନାହିଁରେ। ମହେଶ କହିଲା, ବାପା, ସେମାନେ ମୋତେ 3 ବର୍ଷ ଧରି ଜାଣିଛନ୍ତି। ସେମାନେ ମୋତେ ଜ୍ୱାଇଁ ବୋଲି ସ୍ୱୀକାର କରିସାରିଛନ୍ତି। ଆପଣ ଥରେ ଦେଖା କରନ୍ତୁ ନା ବାପା। ହଉ, ଦେଖା କରିବି କହି ପରେଶବାବୁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ରାଜନୀତିଆଙ୍କ ଦର୍ଶନ ମିଳିବା କଷ୍ଟ। ସେ କେଉଁଠି ଦେଖାହେବେ?
ମୋ ସହିତ କେମିତି ବ୍ୟବହାର କରିବେ? ଭାବି ଭାବି ରାତିରେ ନିଦ ହୋଇନଥିଲା ପରେଶବାବୁଙ୍କର। ରାତି ପାହି ସକାଳ ହେଲା। ଗୌରୀଦେବୀଙ୍କର ମଧ୍ୟ ସେଇ କଥା କହୁଛନ୍ତି, ତମେ ଟିକେ ଯାଇ ଦେଖା କରି ଆସିଲେ ହୁଅନ୍ତାନି ମିଲିର ବାପାଙ୍କୁ? ସେମାନେ ରାଜି ଅଛନ୍ତି ପରା। ପରେଶବାବୁଙ୍କର ଥାଏ ଶ୍ୱାସରୋଗ। ଥଣ୍ଡା ସମୟ ଯୋଗୁଁ ଅଧିକ ବଢ଼ିଥାଏ ଶ୍ୱାସ। ତଥାପି ପରେଶବାବୁ ଚାଲିଲେ ଲିଲିର ବାପାଙ୍କ ପାଖକୁ। ସମୁଦି ସମୁଦି କହି କୁଣ୍ଢେଇ ପକେଇ ବହୁତ ଶ୍ରଦ୍ଧା ଚର୍ଚ୍ଚା କରିଥିଲେ ଏମ୍.ଏଲ୍. ବାବୁ। ବିବାହ ପ୍ରସ୍ତାବ ସ୍ଥିର ହେଲା। ଦୁଇ ପରିବାର ମଧ୍ୟରେ ସମ୍ପର୍କ ଯୋଡ଼ିବା ସହିତ ବିବାହ ମଧ୍ୟ ସମ୍ପନ୍ନ ହେଲା। ବିବାହ ସରିଯିବା ପରେ ପରେଶବାବୁ ପୁଅ ବୋହୂଙ୍କ ସହିତ ସରକାରୀ ଘର କଟକ ପଳାଇ ଯାଇଥିଲେ। କାରଣ ଗାଁରେ ପୁଅ ପଢ଼ିବା ପାଇଁ ସମସ୍ତ ଜମି ବିକ୍ରି କରିଦେଇଥିଲେ ପରେଶବାବୁ। ଘର ତଳି ଛଡ଼ା କିଛି ନଥାଏ ତାଙ୍କ ପାଖରେ। ଜମିଜୁମା ପୁଅ ପାରିଲା ପରେ କିଣିପାରିବ, କିନ୍ତୁ ଭଲ ପଢ଼ୁଥିବା ପୁଅକୁ ପଢ଼େଇ ମଣିଷ ପରି ମଣିଷଟିଏ କରିବା ବହୁତ କମ ଲୋକଙ୍କ ଭାଗ୍ୟରେ ଆସିଥାଏ। ଜମିଜମା ଓ ଧନ ସମ୍ପଦ ହରେଇ ମଧ୍ୟ ପରେଶବାବୁ ଖୁସି ଥିଲେ। ଗାଁଠାରୁ ସହରର କିଛି ଅଭାବ ନଥିଲା। ଏୟାର କଣ୍ଡିସନର ଘର। ରହିବା ଖାଇବାଠାରୁ ସବୁ କିଛି ସରକାର ବହନ କରେ। ଅଭାବ କ'ଣ ଯେ? ପରେଶବାବୁ ଓ ଗୌରୀଦେବୀଙ୍କର କିଛି ଦିନ ପୁଅ ବୋହୂଙ୍କ ସାଥିରେ କଟିଯାଇଥିଲା। ବହୁତ ସେବା ଶୁଶ୍ରୂଷା ସହିତ ଦିନ କଟୁଥାଏ ପରେଶବାବୁ ଓ ଗୌରୀଦେବୀଙ୍କର। ପରେଶବାବୁଙ୍କର ଶ୍ୱାସରୋଗ ବଢ଼ି ବଢ଼ି ଚାଲିଲା। ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲେ। ମହେଶ ମଧ୍ୟ ବହୁତ ଚେଷ୍ଟା କରୁଥିଲା ଔଷଧ ମାଧ୍ୟମରେ। ଔଷଧ ଆଉ କାଟୁ କଲା ନାହିଁ। ଗୌରୀଦେବୀ ମେଞ୍ଚା ମେଞ୍ଚା ଛେପ ଖଙ୍କାର କାଢ଼ି ଫୋପାଡ଼ି ଦେଉଥାନ୍ତି। ଲିଲି ଆଜିକାଲି ବହୁତ ଘୃଣା କରୁଛି। ଯେତେବେଳେ ଘରକୁ ଫେରିବୁ ଖୁଁ ଖୁଁ। ଔଷଧ ମଧ୍ୟ କାଟୁ କରୁନାହିଁ। ଚାକର ବାକର ଘୃଣାରେ ଘର ମାଟି ମାଡ଼ୁନାହାନ୍ତି। କେବଳ ଏକୁଟିଆ ଗୌରୀଦେବୀ ସେବା ଶୁଶ୍ରୂଷାରେ ନ୍ୟସ୍ତ କରିଥାଏ, ଟିକେ ବି ଘୃଣା କରିନଥାଏ। ହେଲେ ଆଜି ଭଗବାନ ଏତେ ନିଷ୍ଠୁର କାହିଁକି ହୋଇଗଲେ କେଜାଣି, ଲିଲି ଆଜି ଏତେ କଠୋର ପାଲଟି ଯାଇଛି। ବୟସର ଘାତ ପ୍ରତିଘାତରେ ପ୍ରତ୍ୟେକ ମଣିଷ ଏମିତି ଦିନେ ନା ଦିନେ ହୋଇଥାନ୍ତି ଜାଣି ମଧ୍ୟ ଡାକ୍ତର ଲିଲି ଏତେ କଠୋର ହୋଇଯାଇଛି ଯେ ରାଗରେ ଥରେ ଥରେ କହିଦିଏ, ଏତେ ଲୋକ ମରୁଛନ୍ତି ଡାକ୍ତରଖାନାରେ, ହେଲେ ଏ ବୁଢ଼ାବୁଢ଼ୀଙ୍କୁ କ'ଣ ଯମ ନେବନି? ଏମିତି ଘାଣ୍ଟୁଥିବେ ଆମକୁ? ସାଙ୍ଗସାଥି ମୋ ଘରକୁ ଆସିବା ବନ୍ଦ କରିଦେଲେଣି। ଚାକର ବାକର ରୋଗ ହେବ କହି କାମ ଛାଡ଼ି ପଳେଇ ଯାଉଛନ୍ତି। ଆଜି ରବିବାର, ମହେଶ ଓ ଲିଲିର ଛୁଟି ଅଛି। ଦୁହେଁ ଦୁହିଁଙ୍କ ଭିତରେ କ'ଣ ଏମିତି କଥା ହେଲେ କେଜାଣି, ବହୁତ ଖୁସି ଓ ଶ୍ରଦ୍ଧାରେ ଆସି ଗୌରୀଦେବୀ ଓ ପରେଶବାବୁ କହିଲେ, ବାପା ମା, ଆମର ଛୁଟି ଅଛି, ଚାଲ ଟିକେ ମନ୍ଦିର ଆଉ ଉଦ୍ୟାନ ଆଡ଼େ ବୁଲି ଆସିବା। ନଈବଢ଼ିର କୁଟାବିଡ଼ାର ଆଶ୍ରା ଭଳି ବୃଦ୍ଧ ଓ ବୃଦ୍ଧାଙ୍କର ହୃଦୟକୁ ଟିକିଏ ଶକୁନ ମିଳିଥିଲା। ରାଜି ହୋଇଥିଲେ ପୁଅ ବୋହୂଙ୍କ ସହ ବୁଲିଯିବାକୁ। ମନ୍ଦିର କି ଉଦ୍ୟାନ ନ ଯାଇ ପରେଶ ସିଧା ପହଞ୍ଚି ଯାଇଥିଲେ ବୃଦ୍ଧାଶ୍ରମରେ। ବାପା ମା ଟିକେ ବିଶ୍ରାମ କର କହି ସେଇଠାରେ ଛାଡ଼ିଦେଇ ନିଷ୍ଠୁର ପଥର ହୃଦୟର ପୁଅ ମହେଶ, ଲିଲି ପଳେଇ ଆସିଥିଲେ। ପରେଶବାବୁ ଅକ୍ଷମ ଅବସ୍ଥାରେ, ପୁଅ କୋଉ ମନ୍ଦିର ଆଣିଛି? ଗୌରୀ, ଏଠି ତ କେବଳ ବୟସ୍କ ଓ ବୟସ୍କାମାନଙ୍କର ଭିଡ଼ ଓ କ୍ରନ୍ଦନ। ଗୌରୀଦେବୀ ଠିକ୍ ବୁଝିଯାଇଥିଲା। ବୁଝେଇ ଦେଇ କହିଲା, ଏଇଟା ସେଇ ମନ୍ଦିର ଯେଉଁଠି ଡାକ୍ତର, ଇଞ୍ଜିନିୟର, ପୋଲିସ ଭଳି ସରକାରୀ ଚାକିରି କରି ଚଳୁଥିବା ମୋଟା ଦରମା ସହିତ ଉପରି ପାଉଥିବା ପୁଅର ବାପା ମାଆଙ୍କ ପାଇଁ ମନ୍ଦିର। ଏଇଟା ସେଇ ଉଦ୍ୟାନ ଯେଉଁ ପୁଅକୁ ତାର ବାପା ଆଉ ମା ଅତ୍ୟନ୍ତ ଭଲ ପାଇଥାନ୍ତି, ଅତ୍ୟନ୍ତ ସ୍ନେହ କରିଥାନ୍ତି, ଅତ୍ୟନ୍ତ ଭରସା ରଖିଥାନ୍ତି। ଜାଣିଛ, ତମେ ପରା ବୁଢ଼ା ଆଉ ରୁଗୁଣା। ତମେ ପରା ଥରକରେ ଆଞ୍ଜୁଳାଏ ଛେପ ଖଙ୍କାର ବାହାର କରୁଛ। ସ୍ୱପ୍ନ ଦେଖିଥିବା ବାପା ପରା ତମେ। ବିବାହର 10 ବର୍ଷ ପରେ ତମେ ପରା ବାପା ହୋଇଥିଲ। ମନା କରିବା ସତ୍ତ୍ୱେ ପୁଅର ପଢ଼ିବା ପାଇଁ ତମେ ମୋ ଗହଣା ଓ ଆମର ଥିବା 10 ଏକର ଜମି ବିକି ଦେଇଥିଲ। ତମେ ପରା ସେଇ ବାପା, ପୁଅର ଶୁଶୁ ଖାଦ୍ୟରେ ମିଶି ଯାଇଥିଲେ ଅମୃତ ଆଶୀର୍ବାଦ କହି ଖାଇ ଦେଉଥିଲ। ତମେ ପରା ସେଇ ଡାକ୍ତର ପୁଅର ବାପା, ଯିଏ ପୁଅର ପାଇଖାନାକୁ ଆଢ଼େଇ ଦେଇ ଖାଇ ଦେଉଥିଲା। ତମେ ପରା ସେଇ ବାପା, ଉଦ୍ୟାନ ଓ ମନ୍ଦିରରେ ପୁଅକୁ ଚଲେଇବାକୁ ଦିଅ ନାହିଁ। ତମେ ପରା ସେଇ ବାପା, ଯିଏ ସବୁବେଳେ ପୁଅକୁ ଏମିତି ନଜରରେ ରଖିଥାଅ ଯେ କେହି ଡାହାଣୀ ଚିରିଗୁଣୀ ଭୂତ ପ୍ରେତ କି କାହାର ନଜର ନ ପଡ଼ୁ, ତେଣୁ ଘରୁ ବାହାରକୁ ଛାଡ଼ ନାହିଁ କି କେହି ଧରିବାକୁ ମାଗିଲେ ବି ଧରିବାକୁ ଦିଅ ନାହିଁ। ପରେଶ ବାବୁ କହିଲେ, ଏ କ'ଣ ଗପି ଯାଉଛ ଗୌରୀ? ସନ୍ଧ୍ୟା ହେଇ ଆସିଲାଣି, ପୁଅ କେତେବେଳେ ଆସିବ କି? ଇଏ ବୁଢ଼ାବୁଢ଼ୀ ସବୁ ଏଠି କ'ଣ କରୁଛନ୍ତି? ଠିକ୍ ଏହି ସମୟରେ ଜଣେ ବୟସ୍କ ବ୍ୟକ୍ତି ଆସି କହିଲା, କ'ଣ ହେଇଛି ଭାଇ? ଭଉଣୀ, ଏ ତମ ସ୍ୱାମୀ କି? ହଁ, କହିଥିଲେ ଗୌରୀଦେବୀ। ଆଜି ନୂଆ ଆସିଛ ବୋଧେ? ଚାକିରିଆ ପୁଅ ବୋଧେ ତୁମମାନଙ୍କର। ତମ ପୁଅ କୋଉ ଚାକିରି କରିଛି? ପ୍ରାୟ ଅଧିକ ଦରମା ସହିତ ପ୍ରାଇଭେଟ ଉପରି କରୁଥିବ।
ହଁ ଭାଇ, କହିଥିଲେ ଗୌରୀଦେବୀ। ଭଉଣୀ, ଆମ ଭାଗ୍ୟ ତ ଖରାପ। ମୋ ପୁଅ ବି ଜଣେ ସରକାରୀ ଅଫିସର। ମୋର ବି ଏଇ ଅବସ୍ଥା। ବୁଢ଼ା ଲୋକଟା କ'ଣ ଗପୁଛି କହି ରାଗି ଯାଇଥିଲେ ପରେଶ ବାବୁ। କହିଲେ, ତୋ ପୁଅ ଆଉ ମୋ ପୁଅ ଭିତରେ ଆକାଶ ପାତାଳ ପ୍ରଭେଦ। ତୋ ପୁଅ ଖରାପ ହେଇପାରେ, କିନ୍ତୁ ମୋ ପୁଅ ନୁହେଁ। ମୋ ପୁଅ ଆମକୁ ଏସି କାରରେ ବୁଲେଇବାକୁ ଆଣିଛି। ଆମେ ମନ୍ଦିର ଯିବୁ, ଉଦ୍ୟାନ ମଧ୍ୟ ଯିବୁ। କୁଆଡ଼େ ଗଲା କେଜାଣି? ନିଶ୍ଚୟ ଆସିବ। ତମେ ଆଜି ନୂଆ ଆସିଛ, ସେଇଥିପାଇଁ ତମକୁ ରାଗ ଲାଗୁଛି। ତମେ ଏଇନେ ମନ୍ଦିର ନାହଁ କି ଉଦ୍ୟାନରେ ନାହଁ କି କୌଣସି ଅପେକ୍ଷାଳୟରେ ନାହଁ। ତମେ ପରା ଅଛ ବୃଦ୍ଧାଶ୍ରମରେ। ଇଏ କ'ଣ କହୁଛ ଭାଇ? ମିଛ କହୁଛ। ମୋ ପୁଅ ଡାକ୍ତର, ସେ ଏମିତି କରିପାରିବନି। ସେ ନିଜେ ମୋତେ କୁହେ, ବାପା ଆଉ ମା ଦେବତା ସମାନ, ସେମାନଙ୍କର ସେବା ପୂଜା ଆମର ଧର୍ମ। ପରେଶ ବାବୁ ବୃଦ୍ଧ ଜଣକୁ ବହୁତ ଉର୍ସନା କଲେ। ହେଲେ ଗୌରୀଦେବୀ କହିଲେ, ସେ ସତ କହୁଛନ୍ତି। ଆମେ ଏଇନେ ବୃଦ୍ଧାଶ୍ରମରେ ଅଛନ୍ତି। ଆମ ପୁଅ ବୋହୂ ଆସିବେନି କି ଆମକୁ ନେବେ ନାହିଁ। ଆମେ ଦୁଇଜଣ ଏଇଠାରେ ହିଁ ରହିବା। ଆମ ଭାଗ୍ୟରେ ଯାହା ଥିଲା ଘଟିଲା। ପୁଅ ଯଦି ଅପାଡ଼ୁଆ ହୋଇଥାଏ, ସେ ଅଧିକ ସୁଖ ଲୋଭରେ ବାପା ମାଆଙ୍କୁ ବୋଝ ଭାବେ ନାହିଁ। ତା ମଥାରେ କେବଳ ପିତା ଧର୍ମ, ମାତା ଧର୍ମ ଭଳି ଶବ୍ଦ ଭରି ରହିଥାଏ। ସବୁବେଳେ ନିଜ ଭିଟାମାଟିକୁ କାମୁଡ଼ି ପଡ଼ିଥାଏ। ବାପା, ପାନ ଗୋଟେ ଦେ, ଖାଇବି। ଟିକେ ଦୁକ୍ତା ଦେ, ପାଟିରେ ଜାକିବି କହି ବାପା ପୁଅ ସାଙ୍ଗ ହୋଇ ଗପସପ ବିଲରେ ଚାଷ କାମ କରୁଥାନ୍ତେ। ବହୁତ ଗପସପ କରିଥାନ୍ତେ। ତମେ ଦେଖୁନ, ଆମ ଗାଁରେ ରାମ ସାହୁ ଓ ତାଙ୍କ ପୁଅ ହରି କେମିତି ଦୁଇ ସାଙ୍ଗ ଭଳି। ଆମ ଜମିର ମୂଲିଆ ଥିଲା ରାମ ସାହୁ, ହେଲେ ପୁଅ ହରି କେତେ ଖଟୁଛି ବିଲରେ। ଆମ ପାଖରେ କାମ କରୁଥିଲା ମୂଲିଆ ହୋଇ, ହେଲେ ଆମେ ନିଜ ପୁଅକୁ ପଢ଼େଇବାକୁ ଜମି ବିକିଲେ। ଆଉ ରାମ ସାହୁ ଓ ତାଙ୍କ ପୁଅ ଖଟିଣି କରି ଆମ ଜମି ସବୁ କିଣିନେଲେ। ଏଇନେ ସେମାନଙ୍କର ଜୀବନ ଦେଖ, ବାପା ପୁଅ କେତେ ଶାନ୍ତିରେ ଚଳୁଛନ୍ତି। ଶୁଣୁଛ, ଆଗରୁ ତାଙ୍କ ଉପରେ ବହୁତ ଦୟା ଆସେ, ହେଲେ ଏବେ ମୋତେ ତାଙ୍କର ଖୁସି ଦେଖି ବହୁତ ଈର୍ଷା ହେଉଛି। ହରି ବିଡ଼ି ପିଏ, ପାନ ଖାଏ, ଆଉ ବାପା ରାମ ସାହୁକୁ ମାଗୁଥିବା, ବାପା ଟିକେ କରାଟରେ ଦୁକ୍ତା ନାସଟେ ଦେ। କେତେ ଖୁସିରେ ରହୁଛି ରାମ ସାହୁ। 3 ବର୍ଷ ବିତିଗଲା, ପୁଅ ବୋହୂଙ୍କର ଦେଖା ନାହିଁ। ହେଲେ ଦଇବର ପେଷଣ, ଠିକ୍ ବାଟରେ ଥିଲେ ଦିହରେ କେବେ କଣ୍ଟା ବାଜେ ନାହିଁ। ପରେଶ ବାବୁଙ୍କର ଶରୀର ଟିକେ ଫୁର୍ତ୍ତି ହେବାରେ ଲାଗିଛି। ଆଶ୍ରମର ସେବାୟତମାନଙ୍କର ସେବା ଶୁଶ୍ରୂଷାରେ ପ୍ରଫେସର ବାବୁ ଶ୍ୱାସ ରୋଗରୁ ମୁକ୍ତ ହୋଇଯାଇଛନ୍ତି। କହିଲେ ପୁରା ସମ୍ପୂର୍ଣ୍ଣ ସୁସ୍ଥ। ଏବେ ସେ ଏକ ନୂଆ ଜୀବନ ପାଇଛନ୍ତି ବୋଲି ଭାବୁଛନ୍ତି। 3 ବର୍ଷ ମଧ୍ୟରେ ଏହି ଆଶ୍ରମ ଏକ ନୂଆ ଜୀବନ ସୃଷ୍ଟି କରେଇଛି। ଆଶ୍ରମର ଆଭାରୀ ହୋଇ ରହିବି, ଏମିତି ମନେ ମନେ ଭାବୁଥାଏ। ଠିକ୍ ଏହି ସମୟରେ ରାମ ସାହୁ ତାଙ୍କ ପୁଅ ହରି କଟକରେ ରାମ ସାହୁଙ୍କ ପାଖରେ ହାଜର। ରାମ ସାହୁ ଗାଁରେ ବେମାର ପଡ଼ିଥିଲେ। ତେଣୁ ପୁଅ ହରି ନିଜ ଗାଁ ଡାକ୍ତର ମହେଶ ପାଖକୁ ଆସିଥିଲେ ଚିକିତ୍ସା କରିବା ପାଇଁ। ହେଲେ ମହେଶ ତାଙ୍କୁ ଡାକ୍ତରଖାନାରେ ନ ଦେଖି ପ୍ରାଇଭେଟ ଭିଜିଟରେ ଦେଖେଇ 20,000 ଟଙ୍କା ଅସୁଲ କରିଛି। ତା ସହିତ ନିଜ ବାପା ମାଆଙ୍କୁ ଆଶ୍ରମରେ ଛାଡ଼ିବା ଓ 3 ବର୍ଷ ହେଲା ଦେଖା ନ କରିବା ଖବର ରାମ ସାହୁକୁ ଦେଇଛି ମହେଶ। ରାମ ସାହୁ ମହେଶଠାରୁ ଆଶ୍ରମ ନାଁ ପଚାରି ପଚାରି ଆସି ପହଞ୍ଚିଛି ଆଶ୍ରମରେ। ଏବେ ରାମ ସାହୁଙ୍କର ଓ ପୁଅ ହରିର ଜିଦ୍, ତମେ ଗାଁକୁ ପଳେଇ ଚାଲ। ହରିର ବହୁତ ଜିଦ୍ କି ମୋର ଆପଣ ବାପା ମା ହୋଇ ରହିବ। ଚାଲନ୍ତୁ, ମୋ ସ୍ତ୍ରୀ ତୁମର ଚାକରାଣୀ ଭଳି ସେବା କରିବ। ଯେଉଁ ଦେବତା ଆମକୁ ଧନେ ଧାନ ବିକ୍ରି କରି ନିଜ ପୁଅକୁ ମଣିଷ କଲା, ସେଇ ଦେବତାଙ୍କର ଏମିତି ଅବସ୍ଥା ଦେଖି ମୁଁ ପାରିବିନି। ଆପଣ ମୋ ସହିତ ନଗଲେ ମୁଁ ଏଇଠି ଆତ୍ମହତ୍ୟା କରିଦେବି କହି ହରି ଗାମୁଛା କାଢ଼ି ଗଳାରେ ଲଗେଇଦେଲା। ଗୌରୀ ଦେବୀ ହସି ହସି କହିଲେ, ବାବୁରେ, ଆମେ ଦୁହେଁ ତୁମ କଥା ୟା ପୂର୍ବରୁ କଥା ହେଉଥିଲୁ। ମୁଁ ଏଇ କଥା କହିଲି, ରାମ ସାହୁର ପୁଅ ହରି ଭଳି ଭଗବାନ ସମସ୍ତ ବାପା ମାଆଙ୍କୁ ପୁଅ ଦିଅନ୍ତୁ। ହଁ, ଆମେ ଦୁଇଜଣ ଯିବୁ। ଆମର ଭିଟାମାଟିକୁ ଦରକାର ନାହିଁ। ସେ ଚାକିରିଆ ପୁଅର ମନ୍ଦିର ଉଦ୍ୟାନ। ଏବେ ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି ଗୌରୀ ଦେବୀ ଓ ପରେଶ ବାବୁ। ମନ ଜାଣି ଚର୍ଚ୍ଚା ଓ ଯତ୍ନ କରୁଛି ହରିର ପତ୍ନୀ ରାଧା। ସ୍ନାନ ଭୋଜନଠାରୁ ପାଦ ସେବା ପର୍ଯ୍ୟନ୍ତ ମନ ଜାଣି ରାଧା କରିଚାଲିଥାଏ। ଏମାନେ ପରଲୋକ ସାଧାରଣ ମୂଲିଆ ଥିଲେ, ଆମର ଧୀରେ ଧୀରେ ଅବଶ୍ୟ ଜମିଜୁମା କିଣି ନେଇଥିଲେ। ହେଲେ ଆମକୁ ତ ଉଚିତ ମୂଲ୍ୟ ଦେଇଛନ୍ତି। ନା ନା, ଏମାନେ ଧର୍ମ ଓ ଅଧର୍ମ ସହିତ ପାପ ପୁଣ୍ୟ ଜାଣନ୍ତି। ଏମିତି ଭାବି ହୁଅନ୍ତି ସଦାସର୍ବଦା ପରେଶ ବାବୁ ଓ ଗୌରୀଦେବୀ। ଏମିତି 15 ବର୍ଷ ବିତିଗଲା। ହଠାତ୍ କ'ଣ ହେଲା କେଜାଣି, ପରେଶ ବାବୁ ଗୌରୀଦେବୀଙ୍କୁ କହୁଛନ୍ତି, ଆମ ମହେଶର ପୁଅ କି ଝିଅ ହେଇଥିବ ନା? ଗୌରୀଦେବୀ, ହଁ ହେଇଥିବ, ଆଉ ଗୁଲୁଗୁଲିଆ ହେଇଥିବ। ଛାଡ଼, ତାଙ୍କ କଥା ଆଉ ମନେ ପକାଅ ନାହିଁ।
ହଠାତ୍ ବାପା ବାପା ବୋଲି ଶୁଣାଗଲା, ମା ମା ବୋଲି ମଧ୍ୟ ଶୁଣାଗଲା। ବାପା ମା, ମୁଁ ମହେଶ ପରା, ତମ ପୁଅ। କ'ଣ ଏମିତି ଅନାଉଛ? ବହୁତ କଷ୍ଟରେ ଆଶ୍ରମ ଆଉ ଆଶ୍ରମରୁ ଗାଁ କେତେ କୁଆଡ଼େ ଖୋଜି ଖୋଜି ଆସିଲିଣି, ହେଲେ ତମେ ଆସିକି ଏଇ ରାମ ସାହୁ ଘରେ? ମୂଲିଆ ଥିଲା ପରା ଇଏ ଆମର। ମୁଁ ସବୁ ଜାଣିଛି, ସବୁ ଏଇ ହରିର ପାଠ। ମୋ ବାପା ମା କୁଆଡ଼େ ଗଲେ କି କ'ଣ କଲେ ତାର ଏତେ ସୁଆଗ କାହିଁକି? ପଢ଼ିଲା ବେଳୁ ୟାର ମୋ ଉପରେ ହିଂସା। ମୋତେ ନୀଚ ଦେଖିବା ପାଇଁ ଏସବୁ ଫାର୍ସ ଚଲେଇଛି। କଟକ ଯାଇଥିଲା, ଭଲ କଲି ତା ବାପାକୁ। ତା ମାନେ କ'ଣ ମୋତେ ନୀଚ ଦେଖାଇବା ପାଇଁ? କୁଆଡ଼େ ଗଲା ସେ ହରି? ବାପା ମା, ତମେ ଚାଲ, ଆମେ କଟକ ପଳେଇଯିବା। ମୁଁ ଆଉ ଏମିତି କିଛି କରିବିନି ତମ ମନରେ ଦୁଃଖ ଆସିବା ଭଳି କାମ। ଚାଲ, ଆଉ ଗୋଟେ ମିନିଟ୍ ଏଠି ରୁହ ନାହିଁ। ଗୌରୀଦେବୀ, ଆଚ୍ଛା ଡାକ୍ତରବାବୁ, ଆଜି ଆପଣଙ୍କର ଏ ବାପା ମା ପାଇଁ ଏତେ ଦରଦ କାହିଁକି ଶୁଣେ? ଡାକ୍ତରବାବୁଙ୍କର କ'ଣ ଅଭାବ ପଡ଼ିଲା ଯେ? ଓ, ଆମେ ମରିନୁ ସେଇଥିପାଇଁ କି? ମହେଶ, ନା ନା, ମୋର ଭୁଲ ହେଇଯାଇଛି। ମୁଁ ମୋ ଭୁଲ ବହୁତ ଅନୁତାପ କରିଛି। ଏ ବାପା, ଏ ମା, ଜାଣିଛୁ ଲୋ, ମୁଁ ଏବେ ଯାଏ ବାପା ହେଇନି ଲୋ। ଆଶ୍ଚର୍ଯ୍ୟ ପଣ୍ଡିତ ମୋତେ ଧିକ୍କାର କରି କହିଲେ ଯେ କି ତମ ଦୁହିଁଙ୍କ ଉପରେ ବାପା ମାଆଙ୍କର ଆଶା, ସ୍ୱପ୍ନ, ସେବାର ବିଶ୍ୱାସ ଭାଙ୍ଗିଥିବାର ଅଭିଶାପ ପଡ଼ିଛି। ତେଣୁ ମୋ ସହିତ ଚାଲ। ଆଉ ଜାଣିଛୁ ଲୋ ମା, ଲିଲିକୁ ପଣ୍ଡିତ କହିଛନ୍ତି ତମ ପାଦ ପାଣି ପିଇ ଦୈନିକ ଗାଧୋଇ ପିଇବାକୁ, ପାଦ ସେବା କରିବାକୁ, ଏମିତି ବହୁତ ତପସ୍ୟା କରିବାକୁ ଉପଦେଶ ଦେଇଛନ୍ତି ଲୋ ମା। ପରେଶ ବାବୁ, ତୋଠାରୁ ଆମର ମୂଲିଆ ପୁଅ ହରି ଭଲ। ତା ସ୍ତ୍ରୀ ଆମର କେମିତି ସେବା କରନ୍ତି ଟିକେ ଦେଖ, ଗୋଟେ ଦିନ ଏଇଠି ରହିଯା। ମହେଶ, ନା ବାପା, ବହୁତ କାମ ମୋର। ନିଜର 3ଟା ନର୍ସିଂହୋମ ଆଉ 10 ଜାଗା 2 ଘଣ୍ଟା ଲେଖାଏଁ ଯାଉଛି ରୋଗୀ ଦେଖିବାକୁ। ତା ସହିତ ବଡ଼ ଡାକ୍ତରଖାନାରେ କାମ। ବଡ଼ ଡାକ୍ତରଖାନାକୁ 2 ଦିନ ନଗଲେ ଚଳିବ, ହେଲେ ନିଜ ଅନୁଷ୍ଠାନ ତ ଦେଖିବାକୁ ପଡ଼ିବ। ମୋର ଗୋଟେ ଦିନରେ 2 ଲକ୍ଷ ଟଙ୍କା ଚାଲିଯିବ। ପରେଶ ବାବୁ ହସିବାକୁ ଲାଗିଲେ। ହା, ତୁ ମୋ ଚାକିରିଆ ପୁଅ। ପୁଣି ହସିବାକୁ ଲାଗିଲେ। ତୁ ଅର୍ଥ ପାଗଳ, ସରକାର ଦରମା ଦେଇଛି, ହେଲେ ସେଠି ରୋଗୀ ମରିଯାଆନ୍ତୁ, ହେଲେ ନିଜ ଡାକ୍ତରଖାନା ଆଗ। ତୋର ସନ୍ତାନ କ'ଣ ଦରକାର ଯେ? ବାପା ମା ଆଜି ସ୍ୱାର୍ଥରେ ଲୋଡ଼ା। ତୁ ମାରିଦେଲେ ମାରିଦେ, ହେଲେ ମୁଁ ଆଉ ତୋ ସହିତ ଯିବିନି କି ତୋ ମା ବି ଯିବ ନାହିଁ। ମହେଶ କହିଲେ, ମୁଁ କ'ଣ କଲେ ତମେ ଖୁସି ହେବ କୁହ? ତମ ପାଇଁ ମୁଁ କ'ଣ କରିବି କୁହ? ମୁଁ କ'ଣ ଆଣ୍ଠୁକୁଡ଼ା ହେଲି ଲୋ ମା, କୁହ ବାପା, ମୁଁ କ'ଣ କରିବି? ପରେଶ ବାବୁ, କଟକ ଛାଡ଼ି ଗାଁରେ ରହିଯା। ମୋର ସାଇଭାଇ ଏଇଠି ସବୁ ଅଛନ୍ତି। ମୋ କୋକେଇ ପଡ଼ିକି ରହିବ ନାହିଁ। ହେଲେ ତୁ କଟକରେ ଆମକୁ ମହାନଦୀରେ ଫୋପାଡ଼ି ଦେବୁ କେତେବେଳେ? ତୁ ଯଦି ଗାଁରେ ରହିବୁ ତେବେ ଆମେ ଖୁସି ହେବୁ। ମହେଶ, ମୁଁ ଗାଁରେ କରିବି କ'ଣ ବାପା? କ'ଣ ବିଲରେ ହଳ କରିବି? ପରେଶ ବାବୁ, ତୁ ଦରକାର ପଡ଼ିଲେ ହଳ କରିବୁ, ତଳି ପକେଇବୁ। ଆଉ ଗାଁ ଲୋକ କଟକ ଯାଉଛନ୍ତି, ସେମାନଙ୍କୁ ତୁ ଏଇଠି ଚିକିତ୍ସା କରିପାରିବୁ। ମହେଶ କହିଲେ, ଲିଲି ରାଜି ହେବନି ବାପା, ସେ ଆସିବନି। ମୁଁ କ'ଣ କରିବି ବାପା କୁହନା? ପରେଶ ବାବୁ, ତୁ ପଳା ତୋ କର୍ମ ନେଇ ଓ ଧର୍ମ ନେଇ। ମୁଁ ମୋ ଜୀବନ ପଥ ବାଛି ସାରିଛି। ମୋ ଗାଁ ଛାଡ଼ି ପାରିବିନି। କେବେ ଦେଖିଛୁ ତୋ ହେତୁ ହେବା ପରଠାରୁ ତୋତେ ବୁଲେଇ ନେଇ କୁଆଡ଼େ ଛାଡ଼ିଦେବାର? କିନ୍ତୁ ତୁ କ'ଣ କଲୁ ମୋ ସହିତ, ତୋ ମା ସହିତ? ଏମିତି କରିବା କେଉଁ ନ୍ୟାୟ ଥିଲା ତୁମ ଡାକ୍ତର ବାବୁ? ହଉ ଡାକ୍ତର ବାବୁ, ତମେ ନିଜ ବାଟରେ ନିଜେ ଯାଅ, ମୁଁ ମୋ ବାଟରେ। ମୋ ବାଟ ଅଲଗା ଆଉ ଡାକ୍ତର ବାବୁଙ୍କର ବାଟ ଅଲଗା। ମୋ ପୁଅ ଚାକିରି କରିବ, ମୋ ପୁଅ ଡାକ୍ତର ହେବ, ଏମିତି ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ଏବେଠାରୁ ତୋ ବାଟ ଅଲଗା ଆଉ ମୋ ବାଟ ଅଲଗା। ଆପଣ ଆସିପାରିବେ ଡାକ୍ତର ବାବୁ? ପରେଶ ବାବୁ ନିଜ ବିଶ୍ରାମ କକ୍ଷକୁ ଚାଲି ଯାଇଥିଲେ। ମହେଶ ଫେରି ଯାଇଥିଲା କଟକ ସହରକୁ। ନିଜର କର୍ମ ପାଇଁ ସମୟ ଆସିଲେ କ୍ଷମା ମିଳେ ନାହିଁ। କ୍ଷମା କେବଳ ସେଇମାନଙ୍କୁ ମିଳେ ଯିଏ ତ୍ୟାଗ କରିଥାଏ। କିନ୍ତୁ ମହେଶ ତ୍ୟାଗ କରି ନଥିଲା ତାର ରୋଜଗାର କ୍ଷେତ୍ର। ଯଦି କରିଥାନ୍ତା, ନିଶ୍ଚୟ ପିତାମାତାଙ୍କ ସାନ୍ନିଧ୍ୟ ତ୍ୟାଗ କରିଥାନ୍ତା। ଦର୍ଶକ ବନ୍ଧୁମାନେ, ଯଦି ମୋ ଓଡ଼ିଆ କାହାଣୀଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।